ଲକଡାଉନ ଯନ୍ତ୍ରଣା:ଟ୍ରଲିରେ ବୁହାହେଲେ ରୋଗୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଅଘଟଣ। ସାରା ରାଜ୍ୟରେ ଏବେ ଲକଡାଉନ ଚାଲିଥିବା ବେଳେ ଏଥିରେ ସାଧାରଣ ଜନତା ନାଇଁ ନଥିବା ହଇରାଣରେ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ସହର ମଧ୍ୟରେ ଥିବା ଜଣେ ରୋଗୀକୁ ଟ୍ରଲି ମାଧ୍ୟମରେ ଡାକ୍ତରଖାନା ନିଆଯାଉଥିବା ଘଟଣା ହୃଦୟ ବିଦାରକ ଥିଲା। ସରକାରଙ୍କ ଲକଡାଉନ ନିୟମକୁ କଡ଼ାକଡ଼ି ଲାଗୁ କରାଯାଉଥିବାରୁ ବର୍ତ୍ତମାନ ଦୁଇ ଚକିଆ, ଚାରି ଚକିଆ ଯାନ ମଧ୍ୟ ବିନା ପାସ୍ରେ ଯାଇପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଏପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବାରୁ ଲୋକେ ପୋଲିସର ଅତ୍ୟଧିକ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ। ଖଜୁରୀ ସାଗର ଅଞ୍ଚଳରେ ଜନୈକ ବୃଦ୍ଧା ବାଳି ଦେହୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କ ଘର ଲୋକେ ପ୍ରଥମେ 108କୁ କଲ୍ କରିଥିବାରୁ 108 ଗାଡ଼ି ବିଳମ୍ବ ହେବାରୁ ଟ୍ରଲି ଯୋଗେ ଡାକ୍ତରଖାନା ନେଇଥିଲେ। ତେବେ ପୂର୍ବରୁ କରଞ୍ଜିଆ ଡାକ୍ତରଖାନାରେ ଡାକ୍ତର ଅଭାବ ଦର୍ଶାଇ ରୋଗୀଙ୍କୁ ତରବରିଆ ଭାବେ କେନ୍ଦୁଝର ନେଇଯିବା ପାଇଁ ପରାମର୍ଶ ଦିଆଯାଇଥିଲା ବୃଦ୍ଧାଙ୍କୁ। ତେବେ ପରିବାର ଲୋକେ ଅଶିକ୍ଷିତ, ଅତି ଗରିବ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏଭଳି ପରିସ୍ଥିତିରେ ସେ କୌଣସି ସହାୟତା ପାଇନଥିଲେ, ଯାହାଫଳରେ ବାଧ୍ୟ ହୋଇ ଘରକୁ ନେଇଯାଇଥିଲେ। ହେଲେ ଆଜି ଅବସ୍ଥା ଗୁରୁତର ହେବାରୁ ବାଧ୍ୟ ହୋଇ ଟ୍ରଲିରେ ମେଡିକାଲ ଆଣୁଥିବା କଥା ଅତି ଦୁଃଖର ସହିତ କୁହନ୍ତି ପରିବାର ଲୋକ। ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।